ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଭାଲୁ ଆକ୍ରମଣରେ ଜଣେ ବନ କର୍ମଚାରୀ ଗୁରୁତର ଆହତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳ ବାଘିଆବାହାଳ ଗାଁ ହାଟପଦା ପଛ ବୁଦାମୂଳେ ଭାଲୁ ଆକ୍ରମଣରେ ବନ ବିଭାଗ ଦ୍ୱାରା ନିୟୋଜିତ କର୍ମଚାରୀ କ୍ଷମାନିଧି ଘିବେଲା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ସୁବର୍ଣ୍ଣପୁର ମେଡିକାଲକୁ ନିଆଯାଇଥିଲା। ଚାଷୀମାନେ ଭାଲୁକୁ ଘର ପାଖରେ ଦେଖି ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନରକ୍ଷୀ ଜ୍ୟୋତିରଞ୍ଜନ ବାରିକ ଓ ବନ ବିଭାଗ ଦ୍ୱାରା ନିୟୋଜିତ କର୍ମଚାରୀ କ୍ଷମାନିଧି ଘିବେଲା ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଭାଲୁକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ହଠାତ୍ ଭାଲୁ ବାହାରି କର୍ମଚାରୀ କ୍ଷମାନିଧିଙ୍କୁ ଆକ୍ରମଣ କରି ମୁହଁରେ ରାମ୍ପି ଦେଇଥିଲା। ଆକ୍ରମଣରେ ଗୁରୁତର ଆହତ ହୋଇଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ସୁବର୍ଣ୍ଣପୁର ଜିଲ୍ଲା ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଘଟଣାର ଖବର ପାଇ କଣ୍ଟାମାଳ ରେଞ୍ଜର ଜୟକୃଷ୍ଣ ପଟ୍ଟନାୟକ, ଫରେଷ୍ଟର ବୁଲି ବେହେରା, ବନରକ୍ଷୀ ସୁନୀଲ ପ୍ରଧାନ ଏବଂ ଅନ୍ୟ ବନ କର୍ମଚାରୀମାନେ ପହଞ୍ଚି ଭାଲୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ସୂଚନା ଅନୁସାରେ ଉକ୍ତ ଗାଁ ଓ ଆଖପାଖ ଗ୍ରାମରେ 5ଟି ଭାଲୁ ରହୁଛନ୍ତି। ସନ୍ଧ୍ୟା ହେଲେ ଲୋକେ ଭାଲୁ ଆତଙ୍କର ଘରୁ ବାହାରକୁ ବାହାରୁନାହାନ୍ତି। ଭାଲୁ ପ୍ରତିଦିନ ରାତିରେ ପଲସାଗୋରା, ଧାନଖଣ୍ଡି, ବାଘମୁଣ୍ଡା, ରୁଣ୍ଡି ମହୁଲ ରାସ୍ତାରେ ଯାତାୟାତ କରୁଥିବା ସାଧାରଣରେ ଆଲୋଚନା ହେଉଛି। ପୂର୍ବରୁ ପଲସାଗୋରା ଗ୍ରାମର ପ୍ରୀତ ପ୍ରଧାନ, ବାଘମୁଣ୍ଡା ଗ୍ରାମର ସୁଶୀଲ ଦଳବେହେରା ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଚିକିତ୍ସା ଜାରି ରହିଛି। ଆଗକୁ ଏହି ଅଞ୍ଚଳର ପ୍ରସିଦ୍ଧ ମକର ଯାତ୍ରା ପାଇଁ ବହୁ ଲୋକଙ୍କ ଭିଡ଼ ହେବେ। ଯେଉଁ ସ୍ଥାନରେ ଭାଲୁ ରହୁଛନ୍ତି, ସେ ସ୍ଥାନକୁ ଲୋକେ ମାନେ ସମ୍ମାନ ଶୌଚ ପାଇଁ ଯାଆନ୍ତି। ତେଣୁ ଭାଲୁ ଆକ୍ରମଣର ଶିକାର ହେବା ଆଶଙ୍କା ଦେଖାଦେଇଛି। ବହୁତ ଦିନ ଧରି ଭାଲୁ ଏହି ଅଞ୍ଚଳରେ ରହୁଥିଲେ ମଧ୍ୟ ବନ ବିଭାଗ ପଦକ୍ଷେପ ନେଉନି। ଏଣୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ବନ ବିଭାଗ ଭାଲୁ ଆକ୍ରମଣର ପ୍ରତିକାର କରିବାର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।